ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କୁଣ୍ଡୁଲୁ ଗ୍ରାମର ଡାଳିମ୍ବ ଗମାଙ୍ଗଙ୍କୁ ହତ୍ୟା ମାମଲାରେ ସମ୍ପୃକ୍ତ ଆଉ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ କୁଣ୍ଡୁଲୁ ଗ୍ରାମର ଅଭି ରଇତ, ଜେମ୍ବୁରୁ ରଇତ, ସନ୍ନ୍ୟାସୀ ରଇତ, ସୁମ୍ରା ମଣ୍ଡଳ ଓ ନୀଳାମ୍ବର ମଣ୍ଡଳ ବୋଲି ଥାନା ଅଧିକାରୀ ମମତା ନାୟକ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ରଇତଙ୍କୁ ପୋଲିସ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ଆର୍ ଉଦୟଗିରି ବ୍ଲକ ଅବାରସିଂ ପଞ୍ଚାୟତ ଅନ୍ତର୍ଗତ କୁଣ୍ଡୁଲୁ ଗ୍ରାମର ଡାଳିମ୍ବ ଗମାଙ୍ଗଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଅଗଷ୍ଟ ମାସ 9 ତାରିଖରେ ଆଶା ଡମ୍ବା ନାଳ ନିକଟରେ ସେ ଗ୍ରାମର ରାମଚନ୍ଦ୍ର ରଇତଙ୍କ ସମେତ ଛଅ ଜଣ ମିଶି ଠେଙ୍ଗାରେ ପିଟି ପିଟି ଓ ଗୁଳି କରି ହତ୍ୟା କରିବା ପରେ ଶବକୁ ପୋତି ଦେଇଥିଲେ। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥ, ଫୋକସ୍ ପ୍ଲସ୍।